ଗଜପତି ଜିଲ୍ଲା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ସୁପ୍ରଭାତ ପିଲାମାନେ, ଆଜି ଆମେ ତୁମ ଚତୁର୍ଥ ଶ୍ରେଣୀ ସାହିତ୍ୟ କଳିକା ବହିର କୁହୁକୀବନ ଭିତରକନିକା ପାଠର ଅଭ୍ୟାସ ପ୍ରଶ୍ନ 3 ଆଲୋଚନା କରିବା। ଏଥିପୂର୍ବରୁ ତୁମର ପାଠ ତ ସରିଯାଇଛି, ଆଉ ବିଷୟବସ୍ତୁକୁ ତୁମେ ଭଲ ଭାବରେ ହୃଦୟଙ୍ଗମ କରିସାରିଛ। ବର୍ତ୍ତମାନ ଆମେ ଏଇ ସରଳାର୍ଥ ବିଷୟରେ ଟିକେ ଆଲୋଚନା କରିବା। ସରଳାର୍ଥର ପ୍ରସଙ୍ଗଟି ହେଲା ସ୍ୱାଧୀନତାର ଯେ କି ସୁଖ ଓ ଆନନ୍ଦ ତାହା ଏଇ ପ୍ରାଣୀମାନଙ୍କୁ ଦେଖିଲେ ଅନୁଭବ କରିବେ। ଆମେ ଜାଣିଛେ ଯେ ଭିତରକନିକା ହେଉଛି ଏକ ଅଭୟାରଣ୍ୟ ଯୋଉଠିକି ପ୍ରାୟ 170 ଜାତିର ଦେଶୀ ଓ ବିଦେଶୀ ପକ୍ଷୀ ବସବାସ କରନ୍ତି। ତା ଛଡ଼ା ଅନେକ ଜାତିର ବନ୍ୟପ୍ରାଣୀ ଏଠି ବିଚରଣ କରନ୍ତି। ଜଳ, ସ୍ଥଳ ଓ ଉଭୟଚର ପ୍ରାଣୀମାନଙ୍କର ବସବାସ ଏଠାରେ ଦେଖିଲେ ଯେ କି ଆନନ୍ଦ ଓ ସୁଖରେ ସେମାନେ ବିଚରଣ କରନ୍ତି ତାହା ଆମେ ଅନୁଭବ କରିପାରିବା। ତ ଆଜି ଏଇ ବିଷୟକୁ ନେଇକି ଆମେ ସରଳାର୍ଥଟିକୁ ଆଲୋଚନା କରିବା। ସରଳାର୍ଥ ଲିଖନ ଶୈଳୀ ପିଲାମାନେ ତୁମେ ଆଗରୁ ଅବଗତ ଅଛ, ତଥାପି ଆମେ ଆଉ ଟିକେ ଭଲ ଭାବରେ ଜାଣିବା। ସରଳାର୍ଥଟି ଲେଖିଲେ ପ୍ରଥମେ ତାର ପ୍ରସଙ୍ଗ, ଲେଖକ ପରିଚୟ ଏବଂ ପୃଷ୍ଠଭୂମିଟିକୁ ଆମେ ସଂକ୍ଷିପ୍ତ ଭାବରେ ଲେଖିବାକୁ ପଡ଼ିବ। ତାପରେ ତାକୁ ଗୋଟେ ନିର୍ଦ୍ଦିଷ୍ଟ ସରଳାର୍ଥ ଲିଖନ ଶୈଳୀ ଅନୁସାରେ ତାକୁ ଉପସ୍ଥାପନ କରିବାକୁ ପଡ଼ିବ। ତ ଆମର ଆଜିର ଏଇ ସରଳାର୍ଥର ପ୍ରସଙ୍ଗଟି ହେଲା କୁହୁକୀବନ ଭିତରକନିକା। ଲେଖକ ହେଉଛନ୍ତି ଡକ୍ଟର ଶରତ କୁମାର ବିଶ୍ୱାଳ ଏବଂ ତାର ପୃଷ୍ଠଭୂମିଟି ହେଉଛି ଲେଖକ ଭିତରକନିକା ଅଭୟାରଣ୍ୟର ମୁକ୍ତ ପରିବେଶରେ ପ୍ରାଣୀମାନଙ୍କର ସ୍ୱାଧୀନତାର ଖୁସି ଓ ଆନନ୍ଦମୟ ଜୀବନ ବିଷୟରେ ବର୍ଣ୍ଣନା କରିଛନ୍ତି। ତ ବର୍ତ୍ତମାନ ଏଇ ବିଷୟବସ୍ତୁ ଆମେ ଲେଖିବା ଆବଶ୍ୟକ ନାହିଁ, ଆକୁ ଆମେ ଏଇ ସରଳାର୍ଥ ଲିଖନର ଶୈଳୀ ଭିତରେ ଏଇ ବିଷୟବସ୍ତୁକୁ ଆମେ ଉପସ୍ଥାପନ କରିବା। ତ ଉକ୍ତ ପଦ୍ୟାଂଶଟି ଏଠି ଡେସ୍ ଛଡା ହେଇଛି। ଡେସ୍ ଶ୍ରେଣୀ ତାହେଲେ କୋଉ ଶ୍ରେଣୀ ଯେ ଚତୁର୍ଥ ଶ୍ରେଣୀ। ହଁ, ଡେସ୍ ବହିର ନାଁ ସାହିତ୍ୟ କଳିକା। ସାହିତ୍ୟ କଳିକା ବହିର ଡେସ୍ ପ୍ରସଙ୍ଗରୁ ଆନିତ। ଏଠି କଣ ଲେଖିବା? କୁହୁକୀବନ ଭିତରକନିକା ପ୍ରସଙ୍ଗରୁ ଆନିତ। ଠିକ ଅଛି। ଏଠାରେ ଲେଖକ ଡେସ୍, ଲେଖକ ହଉଛନ୍ତି କିଏ? ଡକ୍ଟର ଶରତ କୁମାର ବିଶ୍ୱାଳ। ହଁ, ଆଉ କୋଉ ବିଷୟରେ ବର୍ଣ୍ଣନା କରିଛନ୍ତି ନା ଭିତରକନିକା ଅଭୟାରଣ୍ୟର ମୁକ୍ତ ପରିବେଶରେ ପ୍ରାଣୀମାନଙ୍କର ସ୍ୱାଧୀନତାର ଖୁସି ଓ ଆନନ୍ଦମୟ ଜୀବନ ବିଷୟରେ ବର୍ଣ୍ଣନା କରିଛନ୍ତି। ଏଠି ଆମେ ସେଇ କଥାଟି ଲେଖିବା। ତାପରେ ଆମେ ବିଷୟବସ୍ତୁକୁ ଯିବା। ବିଷୟବସ୍ତୁରେ ଆମେ କଣ ଲେଖିବା ନା ଭିତରକନିକା ଅଭୟାରଣ୍ୟରେ ପ୍ରାୟ 170 ଜାତିର ଦେଶୀ ଓ ବିଦେଶୀ ପକ୍ଷୀ ବାସ କରନ୍ତି। ସମ୍ବର, ମୃଗ, ବରାହ, ହେଟାବାଘ, ଝିଙ୍କ ଆଦି ବହୁ ବନ୍ୟଜନ୍ତୁ ଏବଂ ସାପ, ଗୋଧି ଭଳି ସରୀସୃପ ଓ ନାନା ପ୍ରକାର ଜଳ, ସ୍ଥଳ ଓ ଉଭୟଚର ପ୍ରାଣୀ ଏଠାରେ ସ୍ୱାଧୀନ ଭାବରେ ବାସ କରନ୍ତି। ଚିଡ଼ିଆଖାନାର ତାରବାଡ଼ ଘେରା ପରାଧୀନତାର ପରିବେଶ ଏଠାରେ ନଥାଏ, ତେଣୁ ସେମାନେ ଏଠାରେ ଅତି ଖୁସି ଓ ଆନନ୍ଦରେ ନାଚି ଡେଇଁ ବିଚରଣ କରନ୍ତି। ପ୍ରକୃତରେ ଅଭୟାରଣ୍ୟର ପ୍ରାଣୀମାନଙ୍କ ସ୍ୱାଧୀନ ଜୀବନର ଆନନ୍ଦ ଦେଖିଲେ ହିଁ ଅନୁଭବ କରିହେବ। ଠିକ ଅଛି, ସରଳାର୍ଥଟିକୁ ଆମେ ଏଇଭଳି ଭାବରେ ଲେଖିବା। ଆଉ ସରଳାର୍ଥ ଲିଖନ ବେଳେ ତୁମେ ବିଷୟବସ୍ତୁକୁ କେମିତି ସଠିକ ଭାବରେ ଉପସ୍ଥାପନ କରିଛ ତାହା ହିଁ ଦେଖିବା କଥା। ବିଷୟବସ୍ତୁ ଯେ ଠିକ ଏଇଭଳି ଭାବରେ ହିଁ ତୁମେ ଲେଖିବ ସେ କଥା ନୁହଁ। ହଁ, ଆଉ ତାକୁ ବାକ୍ୟ ସଠିକ ଢଙ୍ଗରେ ଆମେ ଲେଖିବା, ସେତିକି କରିପାରିଲେ ଆମର ସରଳାର୍ଥ ଲିଖନଟି ସାର୍ଥକ ହେଇପାରିବ। ପିଲାମାନେ, ଆମେ ତ ସରଳାର୍ଥଟି ଲେଖିଲେ। ବର୍ତ୍ତମାନ ତୁମକୁ ଗୋଟେ କାମ ଦଉଛି, ତୁମ ପାଇଁ କାମ, ଭିତରକନିକା ଭଳି ଅନ୍ୟ ଏକ ଅଭୟାରଣ୍ୟର ତଥ୍ୟ ସଂଗ୍ରହ କରି ଗୋଟେ ଅନୁଚ୍ଛେଦ ଲେଖ। ତ ତୁମେ ଭିତରକନିକା ଅଭୟାରଣ୍ୟ ବିଷୟରେ ଜାଣିଛ, ତ ଅନ୍ୟ କୌଣସି ଅଭୟାରଣ୍ୟ, ଆମ ଓଡ଼ିଶାରେ ଅନେକ ଅଭୟାରଣ୍ୟ ରହିଛି, ତା ଭିତରୁ ଯେକୌଣସି ଗୋଟେ ଅଭୟାରଣ୍ୟର ତଥ୍ୟ ସଂଗ୍ରହ କରିବ ଏବଂ ସେଇ ତଥ୍ୟକୁ ଭିତ୍ତି କରିକି ଗୋଟେ ଅନୁଚ୍ଛେଦ ଲେଖିବ। ଆଉ ବର୍ତ୍ତମାନ ତୁମେମାନେ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ଭଲ ଭାବରେ ସହଯୋଗ କରିଛ, ସେଥିପାଇଁ ତୁମମାନଙ୍କୁ ଧନ୍ୟବାଦ।